ଓଡ଼ିଶାର 31ଟି ସ୍ଥାନରେ ଡ୍ରାଇରନ୍ କରାଯାଉଛି। 30ଟି ଜିଲ୍ଲା ମୁଖ୍ୟାଳୟ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡ୍ରାଇରନ୍ ହେଉଛି। ଆଜି ଏସିଏସ୍ ପ୍ରଦୀପ୍ତ ମହାପାତ୍ର କ୍ୟାପିଟାଲ ହସ୍ପିଟାଲରେ ଭ୍ୟାକ୍ସିନ୍ ସେଣ୍ଟରର ଶୁଭାରମ୍ଭ କରିଛନ୍ତି। ଏହାସହ ପ୍ରଦୀପ୍ତ ମହାପାତ୍ର କ୍ୟାପିଟାଲ ହସ୍ପିଟାଲରେ ଡ୍ରାଇରନ୍ର ତଦାରଖ କରିଛନ୍ତି। ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଦେଶର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାର ସବୁ ଜିଲ୍ଲାରେ ଡ୍ରାଇରନ୍ କରାଯାଉଛି। ଭ୍ୟାକ୍ସିନ୍ ଆସିଲେ ବିତରଣର କୌଣସି ଅସୁବିଧା ହେବ ନାହିଁ। ରାଜ୍ୟରେ 3,27,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କରୋନା ଟିକା ଦିଆଯିବ। 8,276 ଜଣ କର୍ମୀ ଏଥିପାଇଁ ନିୟୋଜିତ ହୋଇଛନ୍ତି। ଏହି ଅବସରରେ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ବ୍ରିଟେନରୁ 184 ଜଣ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 4 ଜଣ ବ୍ରିଟେନ ଫେରନ୍ତା ଏବଂ 3 ଜଣ ତାଙ୍କ ସମ୍ପର୍କୀୟ। 7 ଜଣଙ୍କ ମଧ୍ୟରେ ଭାଇରସର ନୂଆ ଷ୍ଟ୍ରେନ୍ ନାହିଁ। ପଜିଟିଭ୍ ଥିବା ବ୍ୟକ୍ତିଙ୍କ ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ପୂର୍ବ ନିଷ୍ପତ୍ତି ପ୍ରକାରେ କେନ୍ଦ୍ର ସରକାର କହିଥିଲେ ଯେ ସବୁ କ୍ୟାପିଟାଲରେ ଡ୍ରାଏ ରନ୍ କରିବା ପାଇଁ, କିନ୍ତୁ ଆମେ ଓଡ଼ିଶା ରାଜ୍ୟ ତରଫରୁ, ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତି କରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଆନୁଷ୍ଠାନିକ ଭାବେ ଆମେ ଏଠି ଡ୍ରାଏ ରନ୍ଟାକୁ ଦେଖିଲେ ଆପଣ କେମିତି କରାଗଲା। ପ୍ରତ୍ୟେକ ଜାଗାରେ 25 ଜଣ health care workers including anganwadi ୱାର୍କରକୁ ଡକା ହେଇଛି, ଯେଉଁମାନେ ଅଲରେଡ଼ି ସିଷ୍ଟମରେ କୋୱିନ୍ ସଫ୍ଟୱେୟାର ଅପଲୋଡ଼ ହେଇଯାଇଛନ୍ତି। ଆଜି ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନ୍ରେ ଅପଲୋଡ଼ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system. ସେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ବୋଲି that was declared in the CoWIN software. ତାପରେ ସିଏ ଗୋଟେ ପଟେ ପଶିଲେ, ଅପେକ୍ଷା କରିଛନ୍ତି ଗୋଟେ ରୁମ୍ରେ। ତାପରେ ମେନ୍ ଭ୍ୟାକ୍ସିନେସନ୍ ରୁମ୍କୁ ଗଲେ, ସେଠି ଭ୍ୟାଲିଡେଟ୍ କରାଗଲା ତାଙ୍କର ପରିଚୟ ପ୍ରକୃତରେ ସେଇ ବ୍ୟକ୍ତି କି ନାହିଁ। ଭ୍ୟାଲିଡେସନ୍ ପରେ ଡମି ଭ୍ୟାକ୍ସିନ୍ ତାଙ୍କୁ ଦିଆଗଲା। ତାପରେ ସିଏ ଗଲେ ଯେଉଁ ଅବଜରଭେସନ୍ ରୁମ୍ରେ, ସେଠି ରହିକି ତାପରେ ତାଙ୍କର ଯଦି କିଛି ଆଫ୍ଟର ଇଫେକ୍ଟ କିଛି ନହେଲା ତାପରେ ଡିସଚାର୍ଜ ହେବେ। ଏଇଟା ହେଉଛି ଇଏ। ବର୍ତ୍ତମାନ DGCI ଭ୍ୟାକ୍ସିନ୍ର ଅନୁମୋଦନ କରିଛନ୍ତି କୋଭିସିଲ୍ଡ ଯେଉଁଟା। ତେଣୁ ଭ୍ୟାକ୍ସିନ୍ ଯେଉଁ ଆସିବା ତାରିଖ ଆମକୁ ଆନୁମାନିକ କୁହାହେଇଥିଲା ଏଣ୍ଡ ଅଫ୍ this month. ତେଣୁ we may expect any day vaccine will come and after that vaccination will start. ଏଇ ଯେଉଁ ହେଲ୍ଥ କେୟାର ୱାର୍କର ଆଉ ଅନ୍ୟମାନେ ଯେଉଁମାନେ ଫାଷ୍ଟ ଫେଜ୍ରେ ଯେଉଁମାନେ ଏନରୋଲ୍ ହେଇଛନ୍ତି, ତାପରେ ପର୍ଯ୍ୟାୟକ୍ରମେ ଯେଉଁ ଅନ୍ୟମାନଙ୍କ ନାଁ ଆମକୁ ଦେବେ, ଅନ୍ୟ aged person, 60+ age, below 60 with comorbidities, ଅଲଗା ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନଙ୍କର ପର୍ଯ୍ୟାୟକ୍ରମେ ଆସିବ, ସେଇ ଅନୁସାରେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଚାଲିବ।